ନାରାୟଣ ସେ ଶ୍ରୀରାମ ପ୍ରତ୍ୟକ୍ଷ ଅଟନ୍ତି। ନାରାୟଣ ସେ ଶ୍ରୀରାମ ପ୍ରତ୍ୟକ୍ଷ ଅଟନ୍ତି।
ଥିଲେ ରଘୁକୁଳ ସାଇ ବିନ୍ଦୁ ସରେ, ପଳାଇ ପଶିଲି ସିନ୍ଧୁ ଜଳେ। ସେହି ଦିନୁ ଯତି ବେଶ ଧରିଅଛି ଏଥ। ରାତ୍ର ମତେ ନିଦ ନାହିଁ ଶୁଣ ଲଙ୍କନାଥ, ଚାହେଁ ଯେଣେ ଯେ ତରୁଲତା ରାମ ପାଇ ଅନଳେ। ମାରୀଚକୁ ଗର୍ଭରେ ମୁଁ ତ ନିନ୍ଦା କଲା। ମାତା ଫାଟ ବଲେ କିବା ବାସାଳ ପୁଠିଲା ମୋର ପାହାସ ଯେ ନ ଯାଇ ରହିଛୁ ଏତେ। ସଦର ଭାବ ଦେଖାଇ ଜଳେ ସ୍ନାନ କଲା। ରାମ ମୋର ଭଉଣୀର ନାସାକୁ ଛେଦିଲା କୂଟ କରି ଯେ କି ରୂପେ ଆଣିବି ତାର ନାରୀ ଯେ। ଚିନ୍ତା ଭର ହୋଇ ସେହୁ ନିଶ୍ଚୟ ମରିବ। ଏହା ଶୁଣି ବୋଲେ ବିଷ୍ଣୁ ଅଟନ୍ତି ରାଘବ, ତାଙ୍କ ବାଣ ଯେ ଯମର ଉପରେ ଯମ ଜାଣ ଯେ। ରାବଣ ବୋଇଲା ଯେବେ ବିଷ୍ଣୁ ଅଟେ ରାମ। ପୂର୍ବେ ବିଷ୍ଣୁ ଚକ୍ର ମୋର ନ ଭେଦିଲା ଚର୍ମ କୂଟ କରି ଯେ କି ରୂପେ ଆଣିବି ତାର ନାରୀ ଯେ। ରାବଣକୁ ବୋଲେ ଲୋଭ ଛାଡ଼ ଲଙ୍କ ଈଶ। ସୀତା ହରିଲେ ଅବଶ୍ୟ ହେବ ବଂଶ ନାଶ ତୁମ୍ଭ ପ୍ରାଣ ଯେ ଅବଶ୍ୟ ହାରିବ ରାମ ବାଣ ଯେ। ଏ ଯାହାର ଉମା ପକ୍ଷ ତା ସଙ୍ଗେ କି ବାଦ। ମିଥ୍ୟା ମନ୍ତ୍ର ନ ଜାଣିବ ଛଳେ ମୃତ ପ୍ରାଣ ସାହା ଚିକେ ଯେ ଗଣନା କରନ୍ତି ଲୋକେ ତାକୁ ଯେ।
ରଥ ବସିଗଲେ କଲେ ବିଚାର। ବୋଇଲେ ତୁ ଏହିଠାରୁ ମୃଗ ରୂପ ଧର ବିନନ୍ଦରେ ଯେ ମାରିଚ ଅସୁର ବେଶ। କେଣେ ଶୀତଳଙ୍କୁ ତୁହି ଘେନି ଯିବୁ। ଶୀତଳଙ୍କୁ ମୁହିଁ ଘେନି ଯିବି ହରି। ଏଣେ ପଳାଇବୁ ତୁହି ମୃଗ ରୂପ ଧରି, ଏତେ କହି ଯେ ମାରିଚ ଅସୁର ବେଶ।
ସୁବର୍ଣ୍ଣ ନିର୍ମିତ ଦେହ ରୂପ ବିନ୍ଦୁମାନ। ଯଦି ସେ ଥାଇ ମଣି ବର୍ଣ୍ଣ ଶୃଙ୍ଗ ବେନି ଯେ ଖୁରାଦି ଘେନି ତୀକ୍ଷ୍ଣ ମଣି ଯେ।